କେହି ନିଜ ଲୋକ ସେତେବେଳେ ଆମର ମୂଲ୍ୟକୁ ବୁଝନ୍ତି ନାହିଁ, ଯେତେବେଳେ ସେ ଏକଥା ଜାଣିଯାଆନ୍ତି କି ଆମେ ତାଙ୍କ ବିନା ରହିପାରିବା ନାହିଁ। ଯିଏ ଆମକୁ ଏକଥା କହିଥାନ୍ତି କି ସିଏ ଆମକୁ ବହୁତ ଭଲ ପାଇଥାନ୍ତି, ବିଶ୍ୱାସ କରନ୍ତୁ, ସିଏ ଆମ ହୃଦୟକୁ କଷ୍ଟ ଦେବାରେ କୌଣସି ସୁଯୋଗ ଛାଡ଼ନ୍ତି ନାହିଁ। ଯାହାକୁ ଆମେ ସବୁଠାରୁ ଅଧିକ ଭରସା କରିଥାଉ, ସିଏ ଆମକୁ ମିଛ କହିବା ପୂର୍ବରୁ ଥରେ ମଧ୍ୟ ଚିନ୍ତା କରନ୍ତି ନାହିଁ। ନିଜର କହିବାକୁ ଗଲେ ହଜାର ସମ୍ପର୍କ ମିଳିଯାଏ, ତଥାପି ମଣିଷ ଭିଡ଼ ଭିତରେ ନିଜକୁ ଏକୁଟିଆ ପାଇଥାଏ। ଥରେ କେହି ଧୋକା ଦେଇଥିଲେ ତାକୁ ଆଉ ଥରେ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ପୁଣି ଥରେ ଧୋକା ମିଳିବାର ସମ୍ଭାବନା ରହିଥାଏ। କାରଣ ମଣିଷର ସମୟ ସହ ରୂପ ବଦଳିଥାଏ, କିନ୍ତୁ ତାର ସ୍ୱଭାବ କେବେ ବଦଳି ଯାଇନଥାଏ। ଦୁର୍ଭାଗ୍ୟ ସେଇ ପ୍ରେମୀମାନଙ୍କର, ଯେଉଁ ମଣିଷ ଭଲ ପାଇବା ପାଇଁ ସିଏ ସବୁକିଛି ହରାଇ ଦିଅନ୍ତି, ଶେଷରେ କେବଳ ଭଲ ପାଇବା ବଦଳରେ ଦୁଃଖ ଛଡ଼ା ଆଉ କିଛି ପାଆନ୍ତି ନାହିଁ। ମାନୁଛି, ବିନା ସ୍ୱାର୍ଥରେ ସାହାଯ୍ୟ କରିବା ଉଚିତ, କିନ୍ତୁ ତା ମାନେ ଏହା ନୁହେଁ କି ଯେବେ ଆମକୁ ସାହାଯ୍ୟ ଦରକାର ପଡ଼ିବ ଆମେ ତାକୁ ଲୋଡ଼ି ପାରିବା ନାହିଁ। ବିଶ୍ୱାସ କର, ସାହାଯ୍ୟ ପାଇବାକୁ ସମସ୍ତେ ଆଗେଇ ଆସିବେ, କିନ୍ତୁ ଆମେ ଯଦି କିଛି ଦରକାର ପଡ଼ିବ, ସାହାଯ୍ୟ ପାଇଥିବା ଲୋକ କେହି ଦେଖା ଦେବେ ନାହିଁ। ସତ କହୁଥିବା ଲୋକ ସେତେବେଳେ ଚୁପ୍ ହୋଇଯାଏ, ଯେବେ ତା ପାଖରେ କିଛି ପ୍ରମାଣ ହିଁ ନଥାଏ, ଏବଂ ମିଛ କହୁଥିବା ଲୋକ ନିଜ ମିଛକୁ ପ୍ରମାଣ କରିବା ପାଇଁ କଥା କଥାରେ ରାଣ ବି ଖାଇଦିଏ। ବେଳେବେଳେ ଇଟାର ଜବାବ ପଥରରେ ଦେବାକୁ ପଡ଼େ। ଯିଏ ଯେଉଁ ଭାଷାରେ ବୁଝୁଛି, ତାକୁ ସେଇ ଭାଷାରେ ବୁଝାଇ ଦେବା ଉଚିତ। ଆଉ ଯଦି ସବୁ କଥା ଚୁପଚାପ ସହିଯାଉଥିବ, ତେବେ ଜୀବନଯାକ ଅପମାନ ପାଉଥିବ। ସେଇ ମଣିଷ କେବେ ମାଗିବାରେ ଲାଜ କରେ ନାହିଁ, ଯିଏ କେବେ କାହାକୁ କିଛି ଦେବାକୁ ଭଲ ପାଏ ନାହିଁ। ମାଛ ବି ଏହା ଜାଣି ଖୁସି ହେଉଛି କି ଆଜିକାଲି ମଣିଷ ହିଁ ମଣିଷକୁ ଜାଲରେ ଫସାଉଛି। ମଣିଷ ମରିଯାଏ, ହେଲେ ଇଚ୍ଛା ସରେନି। ସେଥିପାଇଁ ଖୁସିରେ ବଞ୍ଚିବା ପାଇଁ ଶାନ୍ତିର ସନ୍ଧାନ କରନ୍ତୁ, କାରଣ ଆବଶ୍ୟକ କେବେ ଶେଷ ହେବ ନାହିଁ। ମରିବା ଲୋକ ପାଇଁ କାନ୍ଦିବା ଲୋକ ଅନେକ ମିଳିଯିବେ, କିନ୍ତୁ ଯିଏ ବଞ୍ଚିକି ଅଛି ତାଙ୍କ ବୁଝିବାକୁ କେହି ଜଣେ ମିଳିବେନି। ସେଥିପାଇଁ କାହାର ବି କଥାରେ ନିଜ ଜୀବନକୁ ଖରାପ କରନ୍ତୁ ନାହିଁ। ପ୍ରେମ ବି ଗୋଟିଏ ଅଜବ ପାଗଳାମି। ଯାହାକୁ ହୋଇଯାଏ ତାର ବଞ୍ଚିବାର କାରଣ ପ୍ରେମ ହିଁ ହୋଇଥାଏ, ଏବଂ ତାଙ୍କ ବଞ୍ଚି ନ ପାରିବାର କାରଣ ସେହି ପ୍ରେମ ହିଁ ହୋଇଥାଏ। ଆଜିକାଲି ସମସ୍ତଙ୍କୁ ପ୍ରେମ ହୋଇଯାଇଛି। ପ୍ରେମ ହେବା କିଛି ବଡ଼ କଥା ନୁହେଁ ବନ୍ଧୁ, ବଡ଼ କଥା ଏହା ତାକୁ ତୁଲାଇବା ହୋଇଥାଏ। ନିଜ ଲୋକ ହିଁ ବଡ଼ ଧୋକା ଦେଇଥାନ୍ତି। ରାବଣ ରାମଙ୍କଠାରୁ ନୁହେଁ, ବରଂ ବିଭୀଷଣଠାରୁ ହାରିଥିଲେ। ପ୍ରେମ କନ୍ଦାଇ ନଥାଏ, କନ୍ଦାଇଥାଏ ତ ସେହି ଅଭ୍ୟାସ, ଯାହା ଲୋକ ଆମଠାରେ ଲଗାଇ ଛାଡ଼ି ଦିଅନ୍ତି। ଲୋକମାନେ କ'ଣ କହିବେ, ଏଇ ଗୋଟିଏ କଥା ଅନେକ ସ୍ୱପ୍ନକୁ ଭାଙ୍ଗି ଦେଇଥାଏ। ସେଥିପାଇଁ ଲୋକଙ୍କ କଥାକୁ ଧ୍ୟାନ ଦେବା ଛାଡ଼। ଲୋକମାନେ କ'ଣ କହିବେ, ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼ାଇବେ ଏବଂ ତୃତୀୟ ଦିନକୁ ଭୁଲି ଯାଇଥିବେ। ଲୋକଙ୍କ କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। ତୁମେ ଏହା କର ଯାହା ତୁମ ପାଇଁ ଉଚିତ। ତୁମେ ତାହା କର ଯେଉଁଥିରେ ତୁମର ଖୁସି ଅଛି। ଲୋକଙ୍କ କଥାକୁ ଛାଡ଼। ମନେ ରଖ, ଜୀବନ ତୁମର, ଲୋକମାନଙ୍କର ନୁହେଁ। ଯଦି କେହି ତୁମ ଭଲ ପାଇବାକୁ ବୁଝିପାରୁନାହିଁ, ଯଦି କେହି ତୁମର ମୂଲ୍ୟକୁ ଜାଣିପାରୁନାହିଁ, ତେବେ ତୁମେ ନିଜକୁ ଭଲ ପାଅ, ନିଜକୁ ଧ୍ୟାନ ଦିଅ, ତାଙ୍କୁ ଅଣଦେଖା କର ଯିଏ ତୁମର ମୂଲ୍ୟକୁ ବୁଝିପାରୁନାହିଁ। ତୁମେ ତୁମର ହୋଇକି ରୁହ, ଯାହାଫଳରେ ତୁମେ ଉନ୍ନତି କରିପାରିବ। ଦେଖିବ, ସମସ୍ତେ ତୁମର ହେବାକୁ ଚାହିଁବେ।